ବିସିସିଆଇ ଉପରେ ଲାଗିବ ଲଗାମ। ସରକାରଙ୍କ ନଜରରେ ଦେଶର ଧନୀ କ୍ରୀଡ଼ା ସଂସ୍ଥା। ବୋର୍ଡର ଟିକନିକ ହିସାବ ରଖିବେ ସରକାର। ଏଣିକି ଆଇପିଏଲ୍ ହେଉ କି ବିଶ୍ୱକପ୍, ଏସବୁ ଏବେ ଜାତୀୟ କ୍ରୀଡ଼ା ସୁପରିଚାଳନା ବିଧେୟକ ବା ବିଲ୍ ଅଧୀନରେ ଆସିବ। ପାଖାପାଖି 30,000 କୋଟି ଟଙ୍କାର ମାଲିକ କୁହାଯାଉଥିବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏବେ ନିଜ ଇଚ୍ଛାରେ କିଛି ବି କରିପାରିବନି। ଜାତୀୟ କ୍ରୀଡ଼ା ସୁପରିଚାଳନା ବିଧେୟକକୁ ସଂସଦରେ ଉପସ୍ଥାପନା କରି କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଭାରତୀୟ ଖେଳର ଇକୋ ସିଷ୍ଟମକୁ ସ୍ୱଚ୍ଛ କରିବାକୁ ଆଶ୍ୱାସନା ଦେଇଛନ୍ତି। ଯଦିଓ ଏହି ବିଲ୍କୁ ନେଇ ପୂର୍ବରୁ କ୍ୟାବିନେଟ୍ ଓ ସଂସଦରେ ଉଦ୍ୟମ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ପୋଡିୟମରେ ପହଞ୍ଚି ପାରିନାହିଁ। ଆସନ୍ତୁ ନଜର ପକାଇବା ପ୍ରକୃତରେ କେତେ ପ୍ରଭାବଶାଳୀ ହୋଇପାରେ ବିଲ୍। ଭାରତରେ ସର୍ବୋଚ୍ଚ କ୍ରୀଡ଼ା ସଂସ୍ଥା ହେବ ଜାତୀୟ କ୍ରୀଡ଼ା ବୋର୍ଡ ଅର୍ଥାତ୍ ଏନ୍ଏସ୍ବି। ବୋର୍ଡ ପାଖରେ କ୍ରୀଡ଼ା ସଂଘର ମାନ୍ୟତା ଦେବା ଓ ନିଲମ୍ବିତ କରିବାର ଅଧିକାର। ବିସିସିଆଇକୁ ମଧ୍ୟ ଏନ୍ଏସ୍ବି ମାନ୍ୟତା ନେବାକୁ ପଡ଼ିବ। କ୍ରୀଡ଼ା ପ୍ରଶାସନରେ ମହିଳାଙ୍କ ଭାଗିଦାରୀ ବଢ଼ିବ। କ୍ରୀଡ଼ା ପ୍ରଶାସନରେ ବୟସ ସୀମା 70ରୁ 75 ବର୍ଷକୁ ବୃଦ୍ଧି। କୌଣସି ବିବାଦର ସମାଧାନ ପାଇଁ ଜାତୀୟ କ୍ରୀଡ଼ା ଟ୍ରିବ୍ୟୁନାଲ ଗଠନ ହେବ।
एक्चुअली प्लेयर के ही नहीं, जो स्पोर्ट्स में जो रिलेटेड बंदे हैं, मतलब गवर्नमेंट हो गई, फेडरेशन हो गई, कॉर्पोरेट्स हो गए हैं, जो भी कोई स्पोर्ट में रिलेटेड है, I think ये जो बिल है, it will give us a lot of relief.
ବିଲ୍ରୁ ବିସିସିଆଇକୁ ଫାଇଦା ନା କ୍ଷତି? ଭାରତୀୟ କ୍ରିକେଟ ଉପରେ ପଡ଼ିବ କି ପ୍ରଭାବ? ବିସିସିଆଇ ଏକ ସ୍ୱୟଂଶାସିତ ସଂସ୍ଥା ହୋଇଥିବାରୁ ସରକାରଙ୍କଠାରୁ କୌଣସି ଅନୁଦାନ ନେଉନାହିଁ। ଏପରି ସ୍ଥିତିରେ ବିସିସିଆଇ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ହେଲେ ସରକାର ବୋର୍ଡକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛନ୍ତି। ଯଦି ବୋର୍ଡ ସରକାରଙ୍କ ନିୟନ୍ତ୍ରଣକୁ ଆସିଯିବ, ତାହେଲେ ନିଜ ଇଚ୍ଛା ଅନୁସାରେ କିଛି କରିପାରିବ ନାହିଁ। ବୋର୍ଡର ପ୍ରତିଟି ଗତିବିଧି ଉପରେ ନଜର ରଖିବେ ସରକାର। ଏପରିକି ବିଲ୍ ଆସିବା ଦ୍ୱାରା ଭାରତୀୟ କ୍ରିକେଟ ଟିମ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କାରଣ ବିଲ୍ ଆସିବା ଦ୍ୱାରା ଟ୍ରେନିଂ, କ୍ୟାମ୍ପ, ଚୟନ ଭଳି ପ୍ରମୁଖ ପ୍ରକ୍ରିୟାରେ ସରକାରଙ୍କ ହସ୍ତକ୍ଷେପ ବଢ଼ିବ। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି, ବିଲ୍କୁ ଅନୁଧ୍ୟାନ କରିବା ପରେ ଚିତ୍ର ସ୍ପଷ୍ଟ ହେବ।
स्पोर्ट्स बिल को पहले आ जाए, इंट्रोड्यूस हो जाए तो समझेंगे, फिर इसके बाद उस स्टैंडिंग कमेटी को जाता है कि नहीं जाता है देखना पड़ेगा। कायदे से तो स्टैंडिंग कमेटी को जाना चाहिए, तो देखते हैं कि उसके बारे में क्या निर्णय लिया जाता है।
लगती है सरकार की इसके पीछे?
नहीं, सरकार जो है ना, एक तरह से हर स्पोर्ट्स को, संगठन को सुपरवाइज करना चाहती है।
How do you see the sports bill?
नहीं, वो तो that I have to study ना। Once it is introduced, then only the copies will be delivered. Then we'll be studying it. Whether it's being referred to standing committee or not, that also to be seen.
2028 Los Angeles ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। ବିସିସିଆଇ ମଧ୍ୟ ଅଲିମ୍ପିକ୍ସର ଏହି ଅଭିଯାନରେ ଅଂଶବିଶେଷ ହୋଇସାରିଛି। ତେଣୁ ଅନ୍ୟ ଜାତୀୟ କ୍ରୀଡ଼ା ମହାସଂଘ ଭଳି ଏହାକୁ ମଧ୍ୟ ନିୟମ ଅଧୀନରେ ଆଣିବା ଜରୁରୀ ହୋଇପଡ଼ିଛି। Bureau report, Kanak news.